ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। 22/3/2021 ତାରିଖ ରାତ୍ରରେ ଏକ ଖବର ଆସିଛି, ନିହାର ରଞ୍ଜନ ବେହେରା ଓ ତାଙ୍କର କେତେଜଣ ସାଙ୍ଗସାଥି ହାଉସିଂ ବୋର୍ଡ଼ କଲୋନୀରେ ଥିବା ମାଉସୀମା ମନ୍ଦିରରେ ବସି ମନୋଜ କୁମାର ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଜୀବନରୁ ମାରିଦେବା ନିମନ୍ତେ ଯୋଜନା ପ୍ରସ୍ତୁତ କରୁଥିଲେ ଏବଂ ତାଙ୍କ ପାଖରେ କିଛି ମାରଣାସ୍ତ୍ର ମଧ୍ୟ ରହିଥିଲା। ଏହି ଖବର ଶୁଣି ଚୌଦ୍ୱାର ଥାନାର ଭାରପ୍ରାପ୍ତ ଅଧିକାରୀ ଏସ୍ଆଇ ଶ୍ରୀଯୁକ୍ତ ଟି କାନୁନଗୋ ତାଙ୍କର ଟିମ୍ ସହ ଏଚ୍ପି କଲୋନୀର ମାଉସୀମା ମନ୍ଦିରରେ ଚଢ଼ାଉ କରିଥିଲେ ଏବଂ ତିନି ଜଣଙ୍କୁ ଗିରଫ ମଧ୍ୟ କରିଥିଲେ। ସେମାନଙ୍କଠାରୁ ପାଞ୍ଚ ଗୋଟି ବିସ୍ଫୋରକ ବମ୍ ଉଦ୍ଧାର କରିଥିଲେ।
କାଲି ଆମର ଚୌଦ୍ୱାର ଥାନାର କ୍ରାଇମ୍ ୟୁନିଟ୍ର ଯିଏ ଚୌଦ୍ୱାର ଥାନାର କ୍ରାଇମ୍ ଏସ୍ଆଇ ତପସ୍ୱିନୀ କାନୁନଗୋ, ସିଏ ଗୋଟେ ଇନଫର୍ମେସନ୍ ପାଇଲେ ଯେ ନିହାର ରଞ୍ଜନ ବେହୁରା, ସିଏ ଗୋଟେ ଇନଫର୍ମେସନ୍ ପାଇଲେ ପରିଡ଼ା ସାହି, ଆଗ୍ରାହାଟ, ଚୌଦ୍ୱାର, ସିଏ ଏବଂ ତାଙ୍କର ଆସୋସିଏଟ୍ସ ସେମାନେ ମାଉସୀମା ଟେମ୍ପୁଲ, ଏଚ୍ ପି କଲୋନୀ, ଚାରବାଟିଆରେ କିଛି ଲାଇଭ୍ ବମ୍ ରଖିକିରି ଏକତ୍ରିତ ହେଇଛନ୍ତି କିଛି କ୍ରାଇମ୍ କରିବା ପାଇଁ। ପରେ ପରେ ସେମାନେ ପୁଣି ଇନଫର୍ମେସନ୍ ମିଳିଲା ଯେ ସେମାନେ ଏକତ୍ରିତ ହେଇଛନ୍ତି, ସେମାନେ ଯାଉଛନ୍ତି। ପରେ ପରେ ସେମାନେ ମନୋଜ ସାହୁ, ଲେବର, ଟେନେମେଣ୍ଟ କଲୋନୀ ଗୋଟେ ଅଛି, ତାଙ୍କ ଘର ଉପରେ ମନୋଜ ସାହୁ ଲେବର ସେମାନେ ପ୍ରିପେୟାର ହେଉଛନ୍ତି ଏବଂ ଯାଉଛନ୍ତି। ଏଇଟା ଏଇ ଖବର ପାଇଲା ପରେ ଆମର କ୍ରାଇମ୍ ୟୁନିଟ୍ ଏବଂ ଆମର ଷ୍ଟାଫ୍ ମାନେ ଯାଇକି ପାଇଲା ପରେ ସେମାନଙ୍କୁ ଆପ୍ରିହେଣ୍ଡ କଲେ ଏବଂ ସେମାନଙ୍କୁ ଆପ୍ରିହେଣ୍ଡ କଲାବେଳେ ସେମାନଙ୍କୁ ପାଖରୁ ଆମେ ତାଙ୍କ ଭିତରେ ନିହାର ରଞ୍ଜନ ବେଉରା ଥିଲେ ଆଲିଆସ୍ କୁନା, ତ୍ରିଲୋଚନ ସାମଲ ଆଉ ଦୀପୁ ଆଲିଆସ୍ ଦୀପକ କୁମାର ରାୟ, ତିନି ଜଣ ଥିଲେ। ତାଙ୍କ ପାଖରୁ ପୋଲିସ ଆମର ପାଞ୍ଚଟା ଲାଇଭ୍ ବମ୍ ରିକଭରି କଲା ଏବଂ ଏଥିରୁ ଜଣାପଡ଼ିଲା ଯେ ମନୋଜ କୁମାର ସାହୁଙ୍କ ସହିତ ଜଣାପଡ଼ିଲା ଡ୍ୟାମ୍ ଆଲିଆସ୍ ପିଣ୍ଟୁ, ମନୋଜ କୁମାର ସାହୁଙ୍କ ସହିତ ତାର କିଛି ଡିସ୍ପ୍ୟୁଟ୍ ଥିଲା, ବାଲି ଦେବା ନେବା ପାଇଁ କିଛି ଡିସ୍ପ୍ୟୁଟ୍ ଥିଲା, ଯେଉଁ ଡିସ୍ପ୍ୟୁଟ୍ରେ କି ମନୋଜ ସାହୁ ଏବଂ ଡ୍ୟାମ୍ ଭିତରେ ଆଗରୁ ପାଟିତୁଣ୍ଡ ହେଇଥିଲା। ଏଇଟା ରିଭେଞ୍ଜ ତାକୁ ନେବା ପାଇଁ ଡ୍ୟାମ୍ ଏମାନଙ୍କୁ ଏକତ୍ରିତ କରିଥିଲା ଏବଂ ସେମାନେ ଯାଇକିରି ଆମର ଜଗତପୁରରୁ ସେମାନେ ବମ୍ ଆଣିଥିଲେ। ପରଶୁ ଲେଙ୍କା, କାଠଗଡ଼ା, ଜଗତପୁରରୁ ସେମାନେ ବମ୍ ଆଣିଥିଲେ ଏବଂ ସେମାନେ ମନୋଜ ସାହୁ ଘର ଉପରକୁ ବମ୍ କରିବା ପାଇଁ ସେମାନଙ୍କର ଯୋଜନା ଥିଲା। ଏବଂ ସେଥିରୁ ଆମ ସ୍ପଟରୁ ନିହାର ରଞ୍ଜନ ବେଉରା, କୁନା ଆଲିଆସ୍ ତ୍ରିଲୋଚନ ସାମଲ, ସେଥିରୁ ଦୀପ ଆଲିଆସ୍ ଦୀପକ କୁମାର ରାଉତ ଆମେ ଧରିଛୁ, ଗିରଫ କରିଛୁ ଏବଂ ଆଉ ଦୁଇ ଜଣ ସେଥିରୁ ଆବସ୍କଣ୍ଡ କରିଯାଇଛନ୍ତି। ତେଣୁ ଏମାନଙ୍କ ନାଁରେ, ନିହାର ରଞ୍ଜନ ବେହୁରା ଯିଏ ଅଛନ୍ତି ଆକ୍ୟୁଜ୍, ତା ନାଁରେ 12ଟା କେସ୍ ଅଛି ଚୌଦ୍ୱାର ଥାନାରେ, ଗୋଟେ ଭେଟରାନ କେସ୍। କୁନା ଆଲିଆସ୍ ତ୍ରିଲୋଚନ ସାମଲ ଯିଏ, ତା ନାଁରେ ଚାରିଟା କେସ୍ ଅଛି, ଦୀପ ଆଲିଆସ୍ ଦୀପକ କୁମାର ରାଉତ ନାଁରେ ଚୌଦ୍ୱାର ଥାନାରେ ଛଅଟା କେସ୍ ଅଛି। ତେଣୁ ପୋଲିସର ତତ୍କ୍ଷଣାତ ପଦକ୍ଷେପ ଯୋଗୁଁ ଏବଂ ଆଇଆଇସି ଚୌଦ୍ୱାର ଏବଂ ତାଙ୍କ ଟିମ୍, ସେମାନେ ତତ୍କ୍ଷଣାତ ପଦକ୍ଷେପ ନେଲେ ଏବଂ ତିନି ଜଣଙ୍କୁ ଆପ୍ରିହେଣ୍ଡ କଲେ ୱିଥ୍ ଲାଇଭ୍ ବମ୍ସ। ଯେହେତୁ ଡିଟେକ୍ଟ କରିପାରିଲେ ସାଙ୍ଗେ ସାଙ୍ଗେ, ସେଠୁ ଲାଇଭ୍ ବମ୍ ଆମର ଯେଉଁଟା ତାଙ୍କ ଭିତରେ ଡେଞ୍ଜର ଥିଲା ମନୋଜ କୁମାର ସାହୁ ଉପରେ କ'ଣ ଗୋଟେ ଲାଇଭ୍ ହେଲା କ'ଣ ହେଇଥାନ୍ତା, ଆମର ଧନଜୀବନ ନଷ୍ଟ ହେଇଥାନ୍ତା, ସେଇଟା ଆମର ସେଭ୍ ହେଇପାରିଲା। ଆଉ ଏଇଟା ଏଇଥିପାଇଁ ଗୋଟେ ଚୌଦ୍ୱାର ପୋଲିସର ଏଇଟା ଗୋଟେ ସେଭ୍ ହେଇପାରିଲା, ତତ୍କ୍ଷଣାତ ପଦକ୍ଷେପ ଯୋଗୁଁ ଗୋଟେ ଧନଜୀବନ ଆମର ସୁରକ୍ଷିତ ହେଇପାରିଲା। ଆଉ ଆମେ ତତ୍କ୍ଷଣାତ ସେମାନଙ୍କ ନାଁରେ ଚୌଦ୍ୱାର ଥାନାରେ 122 ଏବଂ 23/3/2021।
ଗିରଫ ବ୍ୟକ୍ତିମାନେ ହେଲେ ନିହାର ରଞ୍ଜନ ବେହେରା, ଚୌଦ୍ୱାରରୁ ତ୍ରିଲୋଚନ ସାମଲ, ଦୀପକ କୁମାର ରାଉତ। ଚୌଦ୍ୱାର ଥାନାରେ କେସ୍ ନମ୍ବର 122ରେ ମକଦ୍ଦମା ରୁଜୁ କରାଯାଇ ଅନୁସନ୍ଧାନ କରାଯାଉଛି। ଟାଙ୍ଗି ଚୌଦ୍ୱାରରୁ କୁମାର ସାମଲଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।